ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। କବିତା କାନନରେ ଭ୍ରମି ଭ୍ରମି ସମାଜକୁ ସଚେତନ କରିବା ପାଇଁ ମୋର ପ୍ରଚେଷ୍ଟାରେ ଯେତିକି ଛାଡ଼ି ଯାଇଥିବା ପୁଷ୍ପ ଗୁଡ଼ିକୁ ମୋର ପରିଶ୍ରମ ବଳରେ ମୁଁ ଆପଣମାନଙ୍କ ପାଖରେ ତାହା ପରସିବାକୁ ଚେଷ୍ଟା କରୁଛି। ସମାଜରେ ଯଦି ଗୋଟିଏ ଗୁଣ୍ଡୁଚି ମୂଷାର ଭୂମିକା ମୁଁ ନିର୍ବାହ କରିପାରିଲି, ତାହେଲେ ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ସଚେତନ ଧର୍ମୀ ଏବଂ ବିଭିନ୍ନ ପ୍ରକାରର କବିତା ଆଣି ମୁଁ ଆପଣମାନଙ୍କୁ କାରଣ ମନୋରଞ୍ଜନ କରୁଅଛି। ତେଣୁ ବନ୍ଧୁ, ସେଇ କବିତା କାନନର 84ତମ କବିତା ପୁଷ୍ପ ନେଇ ମୁଁ ଆଜି ଉପସ୍ଥିତ। ଆପଣମାନଙ୍କୁ ସମର୍ପଣ କରିବି ଏକ ନୀତି ଆଦର୍ଶର କବିତା। ତେଣୁ ତା ପୂର୍ବରୁ ବନ୍ଧୁ, ଆଜି ସମାଜରେ ଯେଉଁ କୁସଂସ୍କାର ଏବଂ ଅଧର୍ମ ଅନୀତି ଘଟି ଚାଲିଛି, ତାହାକୁ ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ତାହେଲେ ଆମେ ଗୋଟିଏ ଜିନିଷ ଦେଖିବାକୁ ପାଇବା ଯେ ଏଥିରେ ଏକ ସୈତାନୀ ବୁଦ୍ଧି ପ୍ରୟୋଗ ହୋଇ ଚାଲିଛି। ଗୋଟିଏ ପରିବାର ରସାତଳକୁ ଚାଲିଯାଉଛି, ଗୋଟିଏ ନାରୀଟିଏ ଯୌତୁକ ନିର୍ଯାତନାର ଶିକାର ହେଉଛି ଏବଂ ନିଜର ଜୀବନ ବିପନ୍ନ କରିବା ପାଇଁ ପଛାଉନାହିଁ। ଆଜି କିଛି ଅସହିଷ୍ଣୁ ବ୍ୟକ୍ତି ବା ପ୍ରତିଶୋଧ ନିମିତ୍ତ ସେମାନେ ଆଜି ସୈତାନ ସାଜିଛନ୍ତି। ବିଦ୍ୱେଷ ଭାବର ଶିକାର ସରଳ ନିରୀହ ପରିବାର ବା ଏ ସମାଜ ତାହା ଭୋଗୁଅଛି, କିନ୍ତୁ ସେମାନଙ୍କର ସୈତାନୀ ବୁଦ୍ଧି ସମାଜକୁ ଏକ ବିଶୃଙ୍ଖଳିତ ଆଡ଼କୁ ନେଇ ଚାଲି। ଏହାରି ସୁଯୋଗରେ ବିଭିନ୍ନ ପ୍ରକାର ଦେଖନ୍ତୁ, ଭଣ୍ଡ ବାବାଜୀ, ଭଣ୍ଡ ସାଧୁ ବେଶଧାରୀ ବିଭିନ୍ନ ପ୍ରକାରର ଠକେଇ ସମାଜରେ ମୁଣ୍ଡ ଟେକି ଚାଲିଛି। ତେଣୁ ବନ୍ଧୁ, ଇଏ ସବୁ ସୈତାନୀ ମଣିଷର କାର୍ଯ୍ୟ। ସେଇ ସୈତାନୀ ମଣିଷଙ୍କୁ ସଚେତନ କରିବା ପାଇଁ ମୋର ଆଜିର କବିତା ସୈତାନ, କବିତା କାନର 84ତମ କବିତା ଶୀର୍ଷକ ମୁଁ ଆପଣମାନଙ୍କୁ ସମର୍ପଣ କରିବାକୁ ଯାଉଛି, ଯାହାର ନାମକରଣ ରଖିଛି ସୈତାନ। ତାହେଲେ ବନ୍ଧୁ, ମୁଁ ଆପଣଙ୍କୁ କବିତା ଭିତରକୁ ନେଇଯାଉଛି। ବୈଚକ୍ଷଣ ଭାବ ବିକଟ ସ୍ୱଭାବ, ରୁକ୍ଷ କର୍କଶତା ବାଣୀ, ମୌନେ ରହଇ ଚକ୍ଷୁ ତରାଟଇ ବିଷଧର ସର୍ପ ଫଣି, ଗରଳ ଭକ୍ଷଇ ଶମ୍ଭୁ ବିଶ୍ୱମ୍ବର ନିଶାଚର ଜୀବ କହି, ଜୀବ ମାରି ରକ୍ତ ଦାନବ ବୋଲାଏ ସୈତାନ ନାମକୁ ବହି। ଭୂତ ପ୍ରେତ ସଙ୍ଗେ ସହବାସେ ପ୍ରିୟ, ଧର୍ମ ଅଧର୍ମ ନ ଜାଣେ, ଶାସ୍ତ୍ର ଜ୍ଞାନ ବୁଦ୍ଧି ଅରୁଚି ଲାଗଇ ବଧିର ମୂଳା ସମାନେ। ଜଗତେ ସୈତାନ ଅନେକ ପ୍ରକାର, ପଣ୍ଡିତେ ଚିହ୍ନନ୍ତି ଗୁଣେ, କ୍ଷୀର ସଙ୍ଗେ ଖାର ମିଶି ରହିଥାନ୍ତି ସରିତ ସିନ୍ଧୁ ପ୍ରମାଣେ। ବସନ୍ତ ମଳୟ ଶାନ୍ତି ଉପବନ, ସ୍ନେହ ଶ୍ରଦ୍ଧା ପରିବାର, ନେତ୍ର ଶୂଳ ହୁଏ ଥାଏ ବୈଧବ୍ୟରେ ନିସନ୍ତାନୀ ନାରୀ ବର। ନ ପାରଇ ସହି ନ ପାରଇ କହି, ହୃଦୟ ଗଭୀର କ୍ଷଦ, ସୈତାନର ପ୍ରାୟ ଆଚାର ବିଚାର, ଅନ୍ତର ଅତୃପ୍ତ କ୍ଷୁବ୍ଧ, ଅନ୍ତର ଅତୃପ୍ତ କ୍ଷୁବ୍ଧ। ଶୈଶବ ସମୟେ ସୁନେଲି ସ୍ୱପନ, ଭବିଷ୍ୟତେ ମରୀଚିକା, ବନ୍ଧୁ ସଦ୍ଭାବେ ପ୍ରତାରିତ ହୁଏ ସୈତାନ ସାଜଇ ଏକା। ସମ୍ପର୍କ ନିବିଡ଼େ ସେତୁ ବାନ୍ଧିଥାଇ ନିସ୍ୱାର୍ଥ ନିର୍ବଳ ପ୍ରାଣୀ, ଆତ୍ମଘାତୀ ବ୍ୟାଘ୍ର ଘାତକ ସାଜିଣ ନାଶଇ ସରଳ ଜାଣି। ସେଇ ମଣିଷଟି ସୈତାନ ବୋଲାଏ ଅସହିଷ୍ଣୁ ସମାଜରେ, ନ୍ୟାୟ ଅନ୍ୟାୟର ବହୁ ଦୂରେ ଥାଇ ପ୍ରତିଶୋଧେ ଅନଳରେ, ପ୍ରତିଶୋଧ ଅନଳରେ। ଭୋଗରେ ପିପାସା ତ୍ୟାଗେ ନାହିଁ ଆଶା, ଅଯୋଗ୍ୟ ଅପାର ନର, ପରଧନ ଦାରେ ବୃଥା ଆସ୍ଫାଳନେ ସୈତାନ ହୁଏ ପାମର। ବିଦ୍ୟା ନ ପଢ଼ଇ ସାଧନା ନଥାଇ ଖେଳ କସରଥେ ମନ, ଚାଷୀ ଚାଷ କ୍ଷେତେ ଚାଷ ନ କରିଣ କେମନ୍ତେ କାଟିବ ଧାନ। ପଡ଼ିଶା କ୍ଷେତରେ ସୁନା ଫଳି ଥାଇ ପରିଶ୍ରମ ଫଳ ମିଠା, ଅଳସ ହୋଇଣ ରୁଷ୍ଟ କଲେ ମିତେ ସୈତାନ ନାମରେ ଖଟା। ପରର ବିପତ୍ତି ଦେଖିଲେ ସମ୍ପତ୍ତି ସଦା ତାଳି ମାରୁଥାଇ, ଆପଣା ବିପତ୍ତି ଭାଗ୍ୟ ଦୋଷ ଦେଇ ସୈତାନ ଦୋଷ ଲୁଚାଇ। ଖୋସାମତ କରେ ମକ୍ଷିକା ପ୍ରକାରେ ମଧୁହରଣରେ ମନ, ମିଥ୍ୟାକୁ ସତ୍ୟରେ ବଖାଣି କହନ୍ତି ମିଳିବ କି ଗୁପ୍ତ ଧନ।
କେଳା ପ୍ରାୟ ଠକ, ସୁନାରୀ କି ବକ, ଚାଟୁ ବାକ୍ୟ ବଳିଥାନ୍ତି। ଆଗତ ଚଢ଼େଇ ବେସର ବାଟିଣ ସୈତାନୀ ବାଣ ଭିଡ଼ନ୍ତି। ବଇଦ ବୋଲାଇ ଦେହ ମୁଣ୍ଡ କହି ଥୋକାଏ ସେବା ଯୋଗାନ୍ତି। ଆପଣାର କାର୍ଯ୍ୟ ପୂରଣ ହୋଇଲେ ଲୁଟି କାଟି ଚାଲିଯାନ୍ତି, ଲୁଟି କାଟି ଚାଲିଯାନ୍ତି। ସୈତାନୀ ନ ହୁଏ ସରଳ ସ୍ୱଭାବୀ, ଭୟଙ୍କର ମା ନିଶି। ଶ୍ମଶାନ ଭୂମିରେ ବାସ ମହକାଏ, ସତେ ସେ କଳା ତୁଳସୀ, ସତେ ସେ କଳା ତୁଳସୀ। ଦୂରକୁ ଦିଶଇ ମହାକଳ୍ପଦ୍ରୁମ, ପାଶେ ଆମ୍ବ ଡିମିରି। ଭରସା କରିଲେ ନିରାଶ୍ରୟ ହେବ, ସୈତାନୀ ପ୍ରଭାବେ ମରି। ସୈତାନୀ ସନ୍ଧାନୀ ଡାହାଳ କୁକୁର ସହଜେ ନ ଛାଡ଼େ ପାଖ। ସୈତାନୀ ସଙ୍ଗରେ ସଙ୍ଗତ ହୋଇଲେ ନ ଛାଡ଼ଇ କେବେ ଦୁଃଖ। ସୈତାନ ନ ଜାଣେ ଅମୃତର ସ୍ୱାଦ, ସାଧୁ ସନ୍ତ ଧର୍ମ ପ୍ରାଣ। କଳା ମେଘ ଘୋଟେ ଘଡ଼ଘଡ଼ି ଶବଦେ ଅସ୍ଥିର ବାତାବରଣ, ଅସ୍ଥିର ବାତାବରଣ। ବନ୍ଧୁ, ସୈତାନୀ ବାତାବରଣ ଆପଣଙ୍କର ପାରିପାର୍ଶ୍ୱିକ ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱାସ୍ଥ୍ୟକର କରିଦେଇଥିବ ବା ସେ ସ୍ଥାନରେ ଆପଣଙ୍କର ବିଶ୍ୱାସ ବା ଈଶ୍ୱର ନଥିବେ। ତେଣୁ ବନ୍ଧୁ, ଏ ସୈତାନୀ ପ୍ରଭାବରୁ ଦୂରେଇବା ପାଇଁ ନିଜକୁ ପ୍ରଥମେ ସଚେତନ କରିନିଅନ୍ତୁ ଏବଂ ଆପଣାକୁ ସନ୍ଥ, ସାଧୁ, ଧର୍ମାତ୍ମା ଭାବରେ ଗଢ଼ି ତୋଳନ୍ତୁ, ଏହା ହିଁ ନିବେଦନ। ତାହେଲେ ବନ୍ଧୁ, ଆଜିର ଏଇ କବିତାଟି ଆପଣଙ୍କ ମନକୁ କିପରି ସ୍ପର୍ଶ କଲା, ତାହା ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପୁଣି ଥରେ ଅନୁରୋଧ କରିବି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଭଲ ନୀତି ଆଦର୍ଶର କବିତା ମୁଁ ଆପଣମାନଙ୍କୁ ଶୁଣାଇ ଚାଲିଥିବି। ପୁଣି ଦେଖା ହେବ ବନ୍ଧୁ, 85ତମ କବିତା ନେଇ ମୁଁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।